ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଖାରୁ ଫୁଲର ଭଜା ପ୍ରସ୍ତୁତ କରିବା। କଖାରୁ ଫୁଲ ତ ସବୁବେଳେ ମାର୍କେଟରେ ମିଳେ ନାହିଁ, ଅଦିନିଆ ହଠାତ୍ କିନ୍ତୁ ଦେଖିଲେ ବହୁତ ଲୋଭ ଲାଗେ। ବିଶେଷ କରି ବୟସ୍କ ବ୍ୟକ୍ତିମାନଙ୍କୁ ବହୁତ ଭଲ ଲାଗେ। କ୍ରିସ୍ପି ପିଠଉ ଦିଆ କଖାରୁ ଫୁଲ ଭଜା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏଥିସହିତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା କଖାରୁ ଫୁଲ ଭଜା। ଏଥିପାଇଁ ମୁଁ ପ୍ରଥମେ କିଛି କଖାରୁ ଫୁଲ ନେଇଛି। ତାକୁ ଆମେ ପରିଷ୍କାର କରି ଧୋଇବା। ପ୍ରଥମେ ତାକୁ ଡେମ୍ଫ ଗୁଡ଼ିକ କାଟିଦେବା। ତାପରେ ତଳେ ତା'ର ଗ୍ରୀନ୍ ପୋର୍ସନ୍ ଗୁଡ଼ିକ କାଟି ଅଲଗା କରିଦେବା। ତା ସାଇଡ଼୍ରେ ଗ୍ରୀନ୍ ଗ୍ରୀନ୍ ଟିକେ ପତ୍ର ଭଳି ଲାଗିଥାଏ, ସେଗୁଡ଼ିକ କାଢ଼ି ଅଲଗା କରିଦେବେ। ତାକୁ ଏହିପରି ପାଣିରେ ଧୀରେ ଧୀରେ ବୁଡ଼େଇ ଭଲ ଭାବରେ ପରିଷ୍କାର କରି ଧୋଇଦେବେ। ବହୁତ ନରମ ଫୁଲ ଗୁଡ଼ିକ, ସେଥିପାଇଁ ଛିଣ୍ଡିଯାଏ, ତାକୁ ସାବଧାନରେ ଟିକେ କରିବାକୁ ପଡ଼େ। ଗୋଟି ଗୋଟି କରି ତାକୁ ସବୁ ଭଲ ଭାବରେ ଧୋଇ ଦେଇ ତାକୁ ଆମେ ଗୋଟେ ବୋଲରେ ରଖିବା। ଫୁଲ ଗୁଡ଼ିକ ପରିଷ୍କାର କରି ଧୋଇବା ଉଚିତ। ଏବେ ଆର ଫୁଲ ଗୁଡ଼ିକ ମଧ୍ୟ ସେହିପରି କାଟି ତାକୁ ଗୋଟି ଗୋଟି କରି ଧୋଇ ଅଲଗା ରଖିବା। ବର୍ତ୍ତମାନ ଏଇଠି ମୁଁ ଗୋଟିଏ କପ୍ ଅରୁଆ ଚାଉଳ ବତୁରେଇ ରଖିଛି 2 ଘଣ୍ଟା 3 ଘଣ୍ଟା ଧରି। 8-10 କୋଳ ରସୁଣ ନେଇଛି, 2ଟି କଞ୍ଚା ଲଙ୍କା ଆଉ 2 ଚାମଚ ଜିରା ନେଇଛି। ଆକୁ ସବୁ ଆମେ ଗୋଟେ ପେଷ୍ଟ କରିବା। ଟିକେ ଖଦଡ଼ା ଖଦଡ଼ା ରଖିଥିବେ, ବେଶୀ ଫାଇନ୍ ପେଷ୍ଟ କରିବେନି। ବର୍ତ୍ତମାନ ସେଇଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ 4 ଟେବୁଲ ଚାମଚ ବେସନ ମିକ୍ସ କରିଦେଲି। ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଲୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିବା, କାହିଁକିନା ସେଥିରେ ଆମେ ଫୁଲ ଗୁଡ଼ିକ ବୁଡ଼େଇ ଭାଜିବା। ତାକୁ ଭଲ ଭାବରେ ଫେଣ୍ଟି ମିଶାଇଦେବା। ଆପଣମାନେ ଚାହିଁଲେ ଅଧିକା ରାଗ ଚିଲି ପାଉଡ଼ର ବି ପକାଇ ପାରିବେ। ଏବେ ତାକୁ ତାୱା ଗରମ କରି ସେଇଥିରେ 2 ଚାମଚ ସୋରିଷ ତେଲ ଦେଲି। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଦୁଇଟି ଫୁଲ ଯୋଡ଼ି ମୁଁ ରଖିଛି। ତାକୁ ଧୀରେ ଧୀରେ ବୁଡ଼େଇ ଆମେ ଭାଜିବା। ଦୁଇ ଦୁଇଟି ଫୁଲକୁ ଯୋଡ଼ିକିରି ସେ ପିଠଉରେ ବୁଡ଼େଇ ତାକୁ ଧୀରେ ଚାପି ତାୱାରେ ପକାଇବା। ଗୋଟି ଗୋଟି କରି ସେହିପରି ଭାବରେ ପକାଇବା। ଟିକେ ଚାପି ଦେବେ, ନହେଲେ ବହୁତ ବହୁତ ପିଠଉ ରହିଯିବ, ବହୁତ ମୋଟା ହେଇଯିବ। ପତଳା ପତଳା କରି ତାକୁ କଲେ ବହୁତ ଭଲ ଲାଗିବ। ଏବେ ତାକୁ ଆମେ ଓଲଟାଇ ଦେବା। ଗୋଟିଏ ପଟ ବ୍ରାଉନ୍ ହେଇ ଆସିଲାଣି, ତାକୁ ଧୀରେ ଧୀରେ ଓଲଟାଇ ଦେବା। ବହୁତ ଟେଷ୍ଟି ଲାଗେ। ଆପଣମାନେ ଖାଇଲା ବେଳେ ଗରମ ଗରମ ଯଦି କରି ଖାଇବେ ତାହେଲେ ଏତେ ବଢ଼ିଆ ଲାଗେ, ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହୁଏ। ବହୁତ କ୍ରିସ୍ପି ବି ହୁଏ, ଯେହେତୁ ଚାଉଳ ବଟାଟା ଦିଆହେଇଛି ସେଥିପାଇଁ ବହୁତ କ୍ରିସ୍ପି ବି ହୁଏ। ଆଉ ଟେଷ୍ଟ ତା'ର ଗୋଟେ ଅଲଗା ପ୍ରକାରର, ଏତେ ଟେଷ୍ଟି ଲାଗେ, ନ ଖାଇଲେ ଜାଣିପାରିବେନି। ଏବେ ତାକୁ ଦୁଇ ପଟ ସାଇଡ଼୍ ଓଲଟାଇ ଭଲ ଭାବରେ ବ୍ରାଉନ୍ କରି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ନହେଲେ ବେଶୀ ପୋଡ଼ିଯିବ। ଏବେ ଦେଖନ୍ତୁ ହେଇ ଆସିଲା, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଠିକ୍ ସେହିପରି ଆଉ 2 ଚାମଚ ସୋରିଷ ତେଲ ପକାଇ ପିଠଉକୁ ଆଉ ଟିକେ ମିକ୍ସ କରିଦେଇ ଦୁଇ ଦୁଇଟି ଫୁଲ ମିଶାଇ ଏକାଠି ବୁଡ଼େଇ କରି ତାକୁ ତାୱାରେ ଦେବା। ଯଦି ପିଠଉ ବେଶୀ ବହଳ ହେଇ ଆସିଲା, ସେଥିରେ ଆପଣ ଟିକିଏ ପାଣି ମିଶାଇ ପାରିବେ। ସେହିପରି ଭାବରେ ଗୋଟି ଗୋଟି କରି ସବୁ ପକାଇ ଭାଜିବା। ବାସ୍ନାଟା ବି ବହୁତ ବଢ଼ିଆ ଆସେ ଭାଜିଲା ବେଳେ। ସାଧା ଆଇଟମ୍ ଖାଇଲା ବେଳେ ଆପଣମାନେ ଏଇଟା ଯଦି କରିବେ ତାହେଲେ ବହୁତ ବଢ଼ିଆ ଲାଗେ। ଗରମ ଗରମ ଭାତ ଡାଲି, ତା ସାଙ୍ଗରେ ଅନ୍ୟ ଆଇଟମ୍ ଭଜା, ଶାଗ, ଆଳୁ ଭର୍ତ୍ତା ଆଦି ହେଇଥିବ, ତା ସାଙ୍ଗରେ ଯଦି କଖାରୁ ଫୁଲ ଭାଜି ଖାଇବେ ତାହେଲେ ତା'ର ଟେଷ୍ଟ ଆହୁରି ବଢ଼ିଯିବ। କଖାରୁ ଗଛଟି ଏମିତି ଗୋଟିଏ ଗଛ ଯେଉଁଟାର କି ଆମେ ପ୍ରତ୍ୟେକ ଜିନିଷଟା ଖାଇପାରୁ। କଖାରୁ ପତ୍ର ବି ଶାଗ କରିକି ଖିଆଯାଏ, ବହୁତ ଟେଷ୍ଟି ଲାଗେ ତା ଶାଗ। କଖାରୁ ଫଳ ଆମେ ତ କଞ୍ଚାରେ ବି ଖାଉ, ପାଚିଲା କଖାରୁ ବି କେତେଜଣ ଭଲ ପାଆନ୍ତି। ପାଚିଲା କଖାରୁ, ଲାଲ ଲାଲ କଖାରୁ ଭଲ ପାଆନ୍ତି, କେତେଜଣ କଷି କଖାରୁ ଭଲ ପାଆନ୍ତି। ଆଉ କଖାରୁ ଫୁଲ ତ ଆହୁରି ଟେଷ୍ଟି, ଏତେ ବଢ଼ିଆ ଲାଗେ, ଇଚ୍ଛା ହୁଏ ସବୁବେଳେ ମିଳନ୍ତା କି। ଏବେ ଦେଖନ୍ତୁ ଫୁଲ ଗୁଡ଼ିକ ସବୁ ସେହିପରି ଭାଜି ନେଲି। ତାପରେ ତା'ର ଯେଉଁ ଗ୍ରୀନ୍ ପୋର୍ସନ୍, ମୁଣ୍ଡି ବୋଲି କୁହନ୍ତି, ସେଇଗୁଡ଼ିକ ଥିଲା, ତାକୁ ମଧ୍ୟ ପିଠଉରେ ବୁଡ଼େଇ ତାକୁ ଭାଜିଦେବା। ବହୁତ ଟେଷ୍ଟି ଲାଗେ, ମିଠା ମିଠା ଲାଗେ। ତାକୁ ମଧ୍ୟ କେବେ ହେଲେ ଫିଙ୍ଗିବେନି, ତାକୁ ଏପରି ଭାଜିଦେବେ, ସେଇଟା ଆହୁରି ଟେଷ୍ଟି ଲାଗେ। କଖାରୁ ଶାଗ କେତେବେଳେ ପାଇଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସେଇଟା ବି ଗୋଟେ ବହୁତ ଟେଷ୍ଟି ଶାଗଟା। ତାକୁ କାଟି ଛୋଟ ଛୋଟ ଖଣ୍ଡରେ କାଟିଦେଲି। ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା କ୍ରିସ୍ପି କଖାରୁ ଫୁଲର ଭଜା। ଗରମ ଗରମ ଭାତ ଡାଲି ବା ଭାତ ଡାଲମା ସାଙ୍ଗରେ ଖାଇ ଏନ୍ଜୟ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋତେ ଲେଖି ଜଣାଇବେ।